ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଭଲରେ ଥିବେ। ମୋ ଲାଇଫ୍ରେ ତ ଏବେ ଗୋଟେ ହିଁ ପ୍ରୋବ୍ଲେମ୍ ଚାଲିଛି, ସେଇଟା ହେଉଛି ହେୟାର ପ୍ରୋବ୍ଲେମ୍। ତ ସେଇଥିପାଇଁ ମୁଁ କିଛି ନୂଆ ଟ୍ରାଏ କରିବା ପାଇଁ ଯାଉଛି। ତ ସେଇଥିପାଇଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ। ତ ଚାଲନ୍ତୁ, ମୁଁ କ'ଣ ଟ୍ରାଏ କରିବା ପାଇଁ ଚାହୁଁଛି ମୋ ନିଜ ଉପରେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ତ ମୁଁ ଏତିକି ସବୁ ଦେଖନ୍ତୁ, ଏତିକି ସବୁ ସିଡ୍ସକୁ ନେଇକି, ଯେଉଁଟାକି ଆମେ ଓଡ଼ିଆରେ ମଞ୍ଜି କହିଥାଉ, ତାକୁ ନେଇକି କିଛି ଗୋଟେ ଟ୍ରାଏ କରୁଛି। ତ ମୁଁ ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାର୍ଷ୍ଟ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ, ଏଇଟା ହେଉଛି ଫ୍ଲାକ୍ସ ସିଡ୍ସ, ଦେଖିପାରିବେ। ତ ଏଇଟା ହେଉଛି ପ୍ରାଇସ୍ ଆର ରହିଛି 100 ରୁପିଜ୍। ଏଇଟା 150 ଗ୍ରାମର ପ୍ରାଇସ୍ ରହିଛି 100 ରୁପିଜ୍। ଏଇଠି ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଉଛି ଆମର ଚିଆ ସିଡ୍ସ, ଯେଉଁଟାକି ଆମର 125 ଗ୍ରାମକୁ 195 ପ୍ରାଇସ୍ ରହୁଛି ତାର। ଆଉ ଏଇଟା ହେଉଛି ମିକ୍ସ ସିଡ୍ସ, ଯେଉଁଟାକି ଆମର ସନଫ୍ଲାୱାର, ୱାଟରମେଲନ୍ ଆଉ ପମ୍ପକିନ୍ ତିନିଟା ମିକ୍ସ ହେଇକି ଏଇଥିରେ ରହିଛି। ଏଇଟା ହେଲା 100 ଗ୍ରାମର ଆସୁଛି, ଆର 120 ରୁପିଜ୍ ପ୍ରାଇସ୍ ତାର ଆସୁଛି। ତ ଏଇସବୁ ଦେଖନ୍ତୁ, ମୁଁ ଆପୋଲୋ ହସ୍ପିଟାଲରୁ ହିଁ ପରଚେସ୍ କରିଛି। ଏଠି ଆର ଲେଖା ବି ଅଛି, ଯେଉଁଟାକି ଆପଣ ଦେଖିପାରିବେ, ଆପୋଲୋ ହସ୍ପିଟାଲ। ଏଇଠି ଏଇଟା ଦେଖନ୍ତୁ ଆପଣମାନେ, ଏଠି ତାର ଲେଖା ବି ରହିଛି। ଏଇଟା ସବୁ ମୁଁ ଆପୋଲୋ ହସ୍ପିଟାଲରୁ ପରଚେସ୍ କରିଛି। ତ ଆପଣ ଚାହିଁଲେ ଏଇଟା ଅନଲାଇନ୍ ବି ପରଚେସ୍ କରିପାରିବେ। ମାର୍କେଟରେ ସବୁ ଜାଗାରେ ଏଇଟା ଆଭେଲେବୁଲ୍ ନାହିଁ। ସେଥିପାଇଁ ଆପଣ ଯଦି ପାଇଯିବେ ତ ଠିକ୍ ଅଛି, ନହେଲେ ଅନଲାଇନ୍ରେ ପରଚେସ୍ କରିପାରିବେ। ବଟ୍ ଅନଲାଇନ୍ରେ ପରଚେସ୍ କଲେ ଆପଣଙ୍କୁ ଗୋଟେ ଯଦି ପରଚେସ୍ କରୁଛନ୍ତି, ଗୋଟେରେ ଆପଣଙ୍କୁ 40 ୟା 45 ରୁପିଜ୍ ସିପିଂ ଚାର୍ଜ ଦେବା ପାଇଁ ପଡ଼ିବ। ସେଇଥିପାଇଁ ଆପଣ ଯଦି ଏଇଠି ମାନେ ଭୁବନେଶ୍ୱରରେ ରହୁଛନ୍ତି, ମାନେ ଆପୋଲୋ ହସ୍ପିଟାଲରୁ ଇଜିଲି ପରଚେସ୍ କରିପାରିବେ, ଯେଉଁଟାକି ଆପଣ ଏଣ୍ଟ୍ରି କରୁ କରୁକା ଲେଫ୍ଟ ସାଇଡ଼୍ରେ ଯେଉଁ ଆମର ମେଡ଼ିସିନ ସପ୍ ରହିଛି, ତାର ସାଇଡ଼୍ରେ ହିଁ ଏଇଟା ଯେଉଁ ଗୋଟେ କାଉଣ୍ଟର ଅଛି, ସେଇଠି ହିଁ ଆପଣଙ୍କୁ ଏଇଟା ଇଜିଲି ମିଳିଯିବ। ତ ଚାଲନ୍ତୁ, ଆପରେ ମୁଁ ଏଇଠି ଆଉ ଦୁଇଟା ସିଡ୍ସ ନେଇଛି, ଯେଉଁଟାକି ଆମର ହେଲା ତିଲ୍ ୟା ଆମେ ଓଡ଼ିଆରେ ଯାହାକୁ ଖସା ବୋଲି କହୁଛୁ ସେଇଟା। ଆଉ ଏଇଟା ରହିଛି ଗୋଟେ ଚାରମଗଜ। ତ ଏତିକି ସବୁ ସିଡ୍ସକୁ ମୁଁ ଏବେ ଫ୍ରାଏ କରିଦେବି, ହାଲକା ହାଲକା ଫ୍ରାଏ କରିଦେବି। ତ ଚାଲନ୍ତୁ, ଆଉ ଡେରି ନ କରିକି ପ୍ରୋସେସ୍ ଏବେ ଷ୍ଟାର୍ଟ କରିଦେବା। ହଁ, ଏଇଟା ଆମର ଅଲରେଡ଼ି ଫ୍ରାଏ ହେଇକି ରହିଛି, ସେଥିପାଇଁ ମୁଁ ଆକୁ ଆଉ ଫ୍ରାଏ କରୁନି। ଯେଉଁ ସବୁ ଫ୍ରାଏ ନାହିଁ, ତ ତାକୁ ସବୁ ମୁଁ ଫ୍ରାଏ କରିଦେଉଛି। ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଫ୍ଲାକ୍ସ ସିଡ୍ସ, ଏଇଟା ହେଉଛି ଚିଆ ସିଡ୍ସ, ଏଇଟା ହେଉଛି ଆମର ମିକ୍ସ ସିଡ୍ସଟା, ଯେଉଁଟାକି ସନଫ୍ଲାୱାର ଆଉ ପମ୍ପକିନ୍, ୱାଟରମେଲନ୍ ତିନିଟା ଯେଉଁଟା ମିକ୍ସ ହେଇକି ରହିଛି। ଆଉ ବାକି ରହିଲା ଆମର ଯେଉଁଟା ଚାରମଗଜ ଆଉ ଗୋଟେ ହେଉଛି ଖସା। ବାସ୍, ଏତିକିକୁ ଏବେ ମୁଁ ମିକ୍ସ କରିକି ଚାଲନ୍ତୁ ଗୋଟେ ଫ୍ରାଏ ବନେଇ ଦେଉଛି। ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଚାଲନ୍ତୁ ଆମେ ଏଠି ଗ୍ୟାସକୁ ଅନ୍ କରିଦେବା। ହାଲକା ଗରମ ହେବା ପାଇଁ ଦେବା କଡ଼େଇକୁ। ସେଇ ଭିତରେ ମୁଁ ସବୁ ଖୋଲିକି ରଖିଦେଉଛି। ଏଇଟା ଦେଖନ୍ତୁ, ଆପଣଙ୍କର ଏମିତି ସିଲ୍ ହେଇକି ଏଇଟା ଆସୁଛି। ତ ଏବେ ଆମର ହାଲକା ଗରମ ହେଇଗଲାଣି। ତ ଏଇଠି ଦେଖନ୍ତୁ, ସବୁ ସିଡ୍ସକୁ ଏଇଠି ଗ୍ୟାସକୁ ପୁରା ହାଲକା ଇଏରେ ରଖିବା। ଫ୍ଲେମ୍ଟା ପୁରା ଆପଣ କମ୍ କରିଦେବେ। ଆପଣ ସେମ୍ କ୍ୱାଣ୍ଟିଟିରେ ହିଁ ସବୁ ମିକ୍ସ କରିବେ। କ'ଣ ପାଇଁ କି ଯେଉଁଟା ଏକ୍ସଟ୍ରା କ୍ୱାଣ୍ଟିଟି ଅଛି, ସେଇଟା ମୁଁ ଟିକେ ରଖିଦେଉଛି। ସେମ୍ କ୍ୱାଣ୍ଟିଟିରେ ହିଁ ଆମେ ଆକୁ ମିକ୍ସ କରିବା। ପୁରା ହାଲକା ଇଏରେ ରଖିଥିବେ। ମୁଁ ଆପଣଙ୍କୁ ଏବେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେମିତି ଏଇଟା ମୁଁ ଫ୍ରାଏ କରୁଛି। ପୁରା ହାଲକା ଆଞ୍ଚ ରଖିକି ଏଇଠି ଆପଣ ଫ୍ରାଏ କରିବେ, ନହେଲେ ସାଙ୍ଗେ ସାଙ୍ଗେ ଏଇଟା ପୁରା ଡାର୍କ ଫ୍ରାଏ ହେଇଯିବ। ଆପଣ ଡାର୍କ ଫ୍ରାଏ ହେଲା ମାନେ ଏଇଟା ଆପଣ ଆଉ ଜମା ବି ଖାଇପାରିବେନି। ଏଇଠି ଦେଖନ୍ତୁ, ମିକ୍ସ ସିଡ୍ସଟା ମୁଁ ପୁରା ଦେଇଦେଇଛି। ବାକି ଏଇଟା ମୁଁ ଅଳ୍ପ କିଛି ରଖିଛି। ଏଇ ଦୁଇଟା ପ୍ୟାକେଟ୍ ବି ଦେଖନ୍ତୁ, ମୁଁ ଅଳ୍ପ କିଛି ରଖିଛି। କ'ଣ ପାଇଁ ମିକ୍ସରେ ତିନିଟା ମିକ୍ସ ହେଇକି ଥିଲା ନା, ଆଉ ସବୁ କ୍ୱାଣ୍ଟିଟି ଏକ୍ସଟ୍ରା ହେଇଯିବ। ସେଇଥିପାଇଁ ସେମ୍ କ୍ୱାଣ୍ଟିଟିରେ ହିଁ ଆପଣ ଯଦି ଅଲଗା ଅଲଗା ପରଚେସ୍ କରୁଛନ୍ତି, ତ ମିକ୍ସଟା ବି ଅଲଗା ଅଲଗା ଚାହିଁଲେ ଆପଣ ପରଚେସ୍ କରିପାରିବେ। ତ ସେମିତି ହେଲେ ବି କ୍ୱାଣ୍ଟିଟିର ଦେବା ପାଇଁ ଟ୍ରାଏ କରିବେ। ଟିକେ ଏପଟ ସେପଟ ହେଲେ ବି କିଛି ପ୍ରୋବ୍ଲେମ୍ ନୁହଁ, ଫିର୍ ବି ଆପଣ ଟ୍ରାଏ କରିବେ କି ସବୁ ଜିନିଷ ସେମ୍ କ୍ୱାଣ୍ଟିଟିର ହେବ। ଆପଣ ଏଇଟା କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ଗୋଟେ ପଟ ତଳେ ମାନେ ସେଇଟା ଟିକେ ପୋଡ଼ା ପୋଡ଼ା ଟାଇପ୍ର ହେଇଯିବ। ସେଥିପାଇଁ କଣ୍ଟିନ୍ୟୁଅସଲି ଆପଣଙ୍କୁ ଚଲାଉଥିବେ। ଏଇଠି ଦେଖନ୍ତୁ, ଆମର ଟିକେ ଟିକେ ହାଲକା କଲର୍ ଚେଞ୍ଜ ହେଇଗଲାଣି, ମାନେ ଏଇଟା ଫ୍ରାଏ ହେଇଗଲାଣି। ଏଇ ମଞ୍ଜି ତକ ବି ଦେଖନ୍ତୁ କେମିତି ମାନେ କେତେ ସୁନ୍ଦର ସେ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ସେପ୍ ହେଇକି ଫୁଲିଗଲାଣି ମଞ୍ଜି ତକ ଦେଖନ୍ତୁ। ତ ଏଇଠି ଜାଣନ୍ତୁ ଆପଣ, ଏଇଟା ପୁରା ଫ୍ରାଏ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆକୁ ଆମେ 1 ଆୱାର ପାଖାପାଖି ପୁରା ଭଲସେ ଥଣ୍ଡା ହେବା ପାଇଁ ଦେବା। ଏଠି ଦେଖନ୍ତୁ, ଏଇଟା 1 ଆୱାର ହେଇଗଲାଣି। ଏଇଟା ବହୁତ ହି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ମୁଁ ଏଇ ଫ୍ଲାକ୍ସ ସିଡ଼୍କୁ ଏଇଠି ହେଲା ମିଶାଇ ଦେଉଛି। ଏଇଟା ଦେଖନ୍ତୁ, ରୋଷ୍ଟେଡ୍ ଲେଖା ବି ହେଇଛି। ଯେହେତୁ ଏଇଟା ପୁରା ଫ୍ରାଏ ହେଇକି ଅଛି, ତ ଏଇଥିରେ ମୁଁ ଏଇଟା ମିକ୍ସ କରୁଛି। ତ ଏଇଟା ବି ମୁଁ ପୁରା ମିକ୍ସ କରିବିନି, ଯେହେତୁ ସବୁର କ୍ୱାଣ୍ଟିଟି ପାଖାପାଖି ସେମ୍ ରହିବ। ଏଇଟା ପୁରା ମିକ୍ସ କରିଦେଲେ ବହୁତ ହି ଏଇଟା ଏକ୍ସଟ୍ରା ହେଇଯିବ। ତ ଆକୁ ଏବେ ମିକ୍ସ କରିକି ଆକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ ହେଇଗଲା ପରେ ତାକୁ ଆମେ ଗୋଟେ ଜାର୍ରେ ଭର୍ତ୍ତି କରିକି ରଖିଦେବା, ଷ୍ଟୋର୍ କରିକି ରଖିବା। ଦେଖନ୍ତୁ, ଏଇଟା ମୋର ଫାଇନାଲି ରେଡ଼ି ହେଇଗଲା। ମୁଁ ଆକୁ ଜାର୍ରେ ବି ଭର୍ତ୍ତି କରିଦେଇଛି। ଆକ୍ଚୁଆଲି ଏଇଟା ଆପଣ କାଚର ଜାର୍ରେ ରଖିବେ ତ ବେଟର୍। ମୋ ପାଖରେ କାଚର ଜାର୍ ଆଭେଲେବଲ୍ ନଥିଲା, ସେଇଥିପାଇଁ ମୁଁ ଏଇଥିରେ ରଖିଦେଇଛି। ଆଉ ଏଇଥିରେ ମୁଁ ଗୋଟେ ଛୋଟ ଇଏରେ ଯେଉଁ ମିକ୍ସ ସିଡ୍ସ ସବୁ ଥିଲା, ଏଇଥିରେ ବି ମୁଁ ଫୁଲ୍ କରିକି ରଖିଦେଇଛି। ଆପଣ ଭାବିବେ କି ଏଇଥିରେ ତ ଜାଗା ହେଇଯାଇଥାନ୍ତା, ବଟ୍ ମୁଁ ଏଇଥିରେ ରଖିଲି କାହିଁକି? ଏଇଥିପାଇଁ କି ଏଇଟା ଘରେ ରହିବ। ଯଦି ମୁଁ ଗୋଟେ 2 ଡେଜ୍ ପାଇଁ କୁଆଡ଼େ ବାହାରକୁ ବି ଯାଉଛି, ତାହେଲେ ବି ଏଇଟା ନେଇକି ମୁଁ ଯାଇପାରିବି। ମୋର ଖାଇବାଟା କଣ୍ଟିନ୍ୟୁ ଚାଲିବ, ମିସ୍ ହେବନି। ତ ଏବେ ଆସିଲା, ଏଇଟା ଆମେ ପ୍ରିପାରେସନ୍ ତ କରିଦେଲୁ, ବଟ୍ ଏଇଟା କରିବୁ କ'ଣ? ତ ଏଇଟା ମର୍ଣ୍ଣିଂରୁ ଉଠିକି ବ୍ରସ୍ କଲା ପରେ ଖାଲି ପେଟରେ ଗୋଟେ ସ୍ପୁନ୍ ଆପଣ ମାନେ ମିଡ଼ିୟମ୍ ସାଇଜ୍ ସ୍ପୁନ୍ରେ ଏଇଟା ଗୋଟେ ସ୍ପୁନ୍ ଖାଲି ପେଟରେ ଚୋବେଇକି ଖାଇବେ। ତାପରେ ତାର 10-15 ମିନିଟ୍ସ ଗଲା ପରେ ଆପଣ ଚା ବଗେରା ପିଇପାରିବେ ୟା ବ୍ରେକଫାଷ୍ଟ କରିପାରିବେ କିଛି ବି। ତ ଚାଲନ୍ତୁ, ମୁଁ ତ କାଲି ପାଖରୁ ଏଇଟା ଷ୍ଟାର୍ଟ କରିଦେବି। ହଁ, ଆଉ ଗୋଟେ କଥା, ଭିଡ଼ିଓ ପୋଷ୍ଟ ହେବାର ଠିକ୍ ଗୋଟେ ମନ୍ଥ ପରେ ମୁଁ ପୁଣି ଆସିବି ଏଇ ଭିଡ଼ିଓକୁ ହିଁ ନେଇକି। ମୋତେ ଏଇଟା କଲା ପରେ କେତେ କ'ଣ ରେଜଲ୍ଟ କ'ଣ ଆସୁଛି, କ'ଣ ପ୍ରଫିଟ୍ ହେଲା ମୋର ଏଇଟା ଖାଇଲା ପରେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେଇ ଭିଡ଼ିଓରେ ଜଣେଇବି। ବଟ୍ ଗୋଟେ ମନ୍ଥ ମୁଁ ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି ଏଇଟା ମୋତେ କେତେ ବେନିଫିଟ୍ ଦେଲା। କାରଣ ମୁଁ ତ ନିଜେ ଟ୍ରାଏ କରିନି, ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଟ୍ରାଏ କରିକି ଗୋଟେ ମନ୍ଥ ପରେ ମୁଁ ଆପଣମାନଙ୍କ ପାଖକୁ ଆଉ ଥରେ ଆସିବି, ଆର ରେଜଲ୍ଟ କ'ଣ ମିଳିଲା ମୋତେ ନିଶ୍ଚିତ ଭାବରେ ଜଣେଇବି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା ଆର ଟେଷ୍ଟ କେମିତି ଅଛି। ତ ମୁଁ ଆପଣଙ୍କୁ ଟେଷ୍ଟ କରିକି ବି କହିଦେଉଛି। ୱାଓ ୟାର, ବହୁତ ହି ଭଲ ଲାଗୁଛି, ପୁରା ଟେଷ୍ଟି ଅଛି। ତ ମୁଁ ଭାବୁଥିଲି ଏଇଟା କେମିତି ଲାଗିବ ଖାଇବା ପାଇଁ, ବଟ୍ ଆପଣମାନଙ୍କୁ ଖାଇବାରେ ବି ବିଲିଭ୍ କରନ୍ତୁ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନଙ୍କ ସାମ୍ନାରେ ହିଁ ମୁଁ କେତେ ଇଜିଲି ଖାଇଦେଲି। ବହୁତ ଭଲ ଲାଗୁଛି, ବହୁତ ହି ଟେଷ୍ଟ ଭଲ ଅଛି। ମୁଁ ତ ଚାହିଁଲେ ଏବେ ହିଁ ଏମିତି ବସି ବସିକା ଟିକେ ଟିକେ କରିକି ସବୁ ଏକାଥରେ ଖାଇଦେବି, ବଟ୍ ନା, ସେମିତି ଖାଇବାର ନାହିଁ। ଏଇଟା ଯେଉଁ ପ୍ରୋସେସ୍ରେ ଖାଇବାର ଅଛି, ମୁଁ ଠିକ୍ ଏକ୍ଜାକ୍ଟଲି ସେଇ ପ୍ରୋସେସ୍ରେ ହିଁ ଖାଇବି। ହଁ, ତ ଯେଉଁମାନେ ଏବେ ବି ଏଇଟା ଖାଇବା ପାଇଁ କରିକି ଚାହୁଁଛନ୍ତି, ତ ଆପଣମାନେ ଖାଇପାରିବେ। କାରଣ ଏଇସବୁ ଜିନିଷ ଆପଣ ଦେଖିବେ ବି, ଆପଣ ଲେଖା ବି ହେଇଛି ଏଇଥିରେ, ହେୟାର ସ୍କିନ୍ ପାଇଁ ବହୁତ ହି ଭଲ। ନୁହଁ କି ଏଇଟା କିଛି ଖରାପ ଅଛି କି ଆପଣଙ୍କୁ କିଛି ମାନେ ଯଦି ବି ଆପଣଙ୍କର ସେତିକି ଇମ୍ପ୍ରୁଭ୍ କିଛି ନ ହେଉଛି, ତାହେଲେ ବି କିଛି ଲସ୍ ହେବାର ନାହିଁ। ତ ଆପଣମାନେ ଚାହିଁଲେ ଏବେ ବି ଖାଇପାରିବେ, ଟ୍ରାଏ କରନ୍ତୁ ଆପଣମାନେ ବି। ବଟ୍ ମୁଁ ଠିକ୍ ଗୋଟେ ମନ୍ଥ ପରେ ଆସିବି ଆପଣମାନଙ୍କୁ ଆର ରେଜଲ୍ଟ କହିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓକୁ ନେଇକି। ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ, କମେଣ୍ଟସ୍ କରିବା ପାଇଁ ମୋଟେ ବି ଭୁଲିବେନି। ଆଉ ଯଦି ଆପଣମାନେ ବି ମୋ ଭଳିଆ ଆଜି ପାଖରୁ ଟ୍ରାଏ କରୁଛନ୍ତି, ତ ଆପଣମାନେ ବି କମେଣ୍ଟସରେ ମୋତେ ନିଶ୍ଚିତ ଜଣେଇବେ କି ଆପଣମାନଙ୍କର ରେଜଲ୍ଟ କ'ଣ ଆସିଲା, ଆପଣମାନଙ୍କୁ କେମିତି କ'ଣ ପ୍ରଫିଟ୍ ମିଳିଲା, ମୋତେ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବେ। ଟାଟା, ବାଇ ବାଇ।